ରାଜ୍ୟରେ ଆଉ 48 ପଜିଟିଭ୍ ଚିହ୍ନଟ। ଗଞ୍ଜାମ, ବାଲେଶ୍ୱରରେ 12 ଜଣ ଲେଖାଏଁ ନୂଆ ଆକ୍ରାନ୍ତ। ପୁରୀରେ ପୁଣି 10 ଜଣ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 672, ସକ୍ରିୟ ଆକ୍ରାନ୍ତ 511। 24 ଘଣ୍ଟାରେ ସାରା ଦେଶରେ ଭୂତାଣୁ ନେଇଛି 100 ଜଣଙ୍କ ଜୀବନ। ସାମ୍ନାକୁ ଆସିଛି 3967 ନୂଆ ମାମଲା। 82,000 ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି ପ୍ରାୟ 28,000। ମୁଣ୍ଡ ଉପରେ ଖୋଲା ଆକାଶ, ହେଲେ ତଳେ ସାହାରା ପାଲଟିଛି ସେତୁ। କରୋନା ଭୟରେ ଓଡ଼ିଶା ଫେରୁଥିବା ଶହ ଶହ ପ୍ରବାସୀଙ୍କ ରାତି କଟୁଛି ମାଲକାନଗିରି ମୋଟୁ ବ୍ରିଜ୍ ଉପରେ। ଏଇଠି ଖାଇବା, ରହିବା, ଶୋଇବା ସବୁକିଛି। ରାୟଗଡ଼ା ପରେ ଗଜପତି ଗସ୍ତରେ ଉନ୍ନୟନ କମିଶନର ଏବଂ 5ଟି ସଚିବ। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା। ସେପଟେ ଗଞ୍ଜାମ ଗସ୍ତ କରି ସ୍ଥିତିର ସମୀକ୍ଷା କରିବେ 5ଟି ସଚିବ ବିକେ ପାଣ୍ଡିଆନ। ଦିବଂଗତ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକଙ୍କ ଶେଷ ଦର୍ଶନ କଲେ ରାଜ୍ୟପାଳ। ସ୍ୱାଧୀନତା ସଂଗ୍ରାମୀ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। କଂଗ୍ରେସ ଭବନରେ ଶେଷ ସମ୍ମାନ ଜଣାଇଲେ ପିସିସି ସଭାପତିଙ୍କ ସମେତ ବରିଷ୍ଠ ନେତା। ଜନ୍ମମାଟି ନିମାପଡ଼ା ଅଭିମୁଖେ ମରଶରୀର। ଭୂତାଣୁ ଭୟକୁ ବଳିଯାଇଛି ଭୋକ। ସମ୍ବଲପୁରରୁ ଆସିଛି ଦାରିଦ୍ର୍ୟର ଦୟନୀୟ ଚିତ୍ର। ଜେଲ୍ ଛକରେ ଅଳିଆଗଦାରୁ ଖାଦ୍ୟ ଖୋଜୁଛନ୍ତି ମହିଳା। ଖଣ୍ଡିଆ ତରଭୁଜ, ପଚା ଆମ୍ବରେ ପେଟ ପୂରାଇବା ପାଇଁ ବିକଳ ପ୍ରୟାସ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ରଥଖଳାରେ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଆଉ କିଛି ସମୟ ପରେ ତିନି ରଥର ଅଖରେ ଲାଗିବ ଛଅଟି ଚକ।